ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ମୁଁ 4-5 ଦିନ ହେଲା ପ୍ରାୟ ଘରେ ନଥିଲି। ମୁଁ ଥିଲି ମୋ ଦେଇ ଘରେ, ଯାଇଥିଲି ଟିକେ ବୁଲିବାକୁ, କାହିଁକିନା ମୋ ସୁନାକୁ ମୁଁ ବହୁତ ଭଲ ପାଏ। ମୁଁ ମିସ୍ କରୁଥିଲି ତାକୁ, ତ ସେଥିପାଇଁ ଦେଖିବାକୁ ଯାଇଥିଲି। ତାର ମୋର ଦର୍ଶନ ହେଇଗଲା। ଆଉ ସେଠି ଟିକେ ଭାବିଲି ମୋ ସୁନା ସାଙ୍ଗରେ ହିଁ ଟାଇମ୍ ସ୍ପେଣ୍ଡ କରିବି, କାହିଁକି ହେଉଛି ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି ତାକୁ ଧରିକି। ତ ସେଥିପାଇଁ ଭିଡ଼ିଓ ବନଉନଥିଲି କି ଭିଡ଼ିଓ ଆସିପାରୁନଥିଲା। ତ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ବନ୍ଦ ଥିଲା। ଏବେ ଡେଲି ରେଗୁଲାର ଭିଡ଼ିଓ ପଡ଼ିବ। ତ ଆପଣମାନଙ୍କ ଠାରୁ କ୍ଷମା ଚାହୁଁଛି। ଯେମିତି ମୋତେ ଭଲ ପାଉଥିଲେ, ଯେମିତି ମୋ ଭିଡ଼ିଓ ଟିକେ ଦେଖୁଥିଲେ, ଲାଇକ୍, କମେଣ୍ଟ, ସେୟାର କରୁଥିଲେ, ସେମିତି କରନ୍ତୁ। ତ ଆଜିଠାରୁ ଭିଡ଼ିଓ କଣ୍ଟିନ୍ୟୁଅସଲି ପଡ଼ିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି କ'ଣ ଅଛି? କାଲି ରାତିରେ ମୁଁ ଆସିଲି ଘରକୁ। ଆସିଲି ହେଲେ କ'ଣ ହେଲା କି, ଯେଉଁ ଥଣ୍ଡା ଶୀତ, ତା ଦେହରେ ପୁଣି ଆମର ଗାଡ଼ି ପଙ୍କଚର୍ ହେଇଗଲା ନା, ତାପରେ ଗ୍ୟାରେଜ୍ ଗଲୁ, ତାପରେ ବନେଇଲୁ, ତାପରେ ରାତି ହେଲା ଘରକୁ ଆସିଲୁ। ବହୁତ ତାମସା ହେଇଛି, ବହୁତ ହଇରାଣ ହେଇଛି କାଲି। ଆଉ ସେଥିପାଇଁ ଶୋଇପଡ଼ିଥିଲି ଆଜି ବହୁତ ଲେଟ୍ ଯାଏ। ଏବେ ଉଠିକି ଦେଖିଲି ଏଇ ଯେଉଁ ଧାନ ବି ଥିଲା, ମୁଁ କହିଥିଲି ଯେ ମୁଁ ଆସିଲେ ଆର ବ୍ଲଗ୍ କରିବି, ଧାନଟା କାଟି ନଥିବ, କିନ୍ତୁ ମୁଁ ଆସୁ ଆସୁ ଧାନ କାଟିକି ଗଡ଼େଇ ପକେଇ ସାରିଲିଣି ସବୁ। କାରଣ ହେଉଛି ଲଘୁଚାପ ଅଛି, ସେଥିପାଇଁ ସବୁ ଧାନ ଫାନ କାଟିଦେଲେଣି। ତ ଚାଲନ୍ତୁ, ଆମର ବି ଧାନ କଟା ହେବ। ଏବେ ଲୋକ ଆସିବେ କାଲିକି, ଜୋରଦାର ଏବେ କାମ କରିବି। ତ ଆପଣମାନେ ମୋ ବ୍ଲଗ୍ ସହିତ ମୋର କାମ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି କ'ଣ ଅଛି?
କନି।
ଚାଲନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବିଲରେ ମୁଁ ଧାନ କାଟିତେ ପଳେଇ ଆସିଛି। ଧାନ କଟା ମଜୁରୀ ମୋର ସବୁ ଟଙ୍କା 50ଟାରେ ଧାନ କଟା ମୁଁ ଆରମ୍ଭ କଲି। ଆଉ ଯଦି ଆଉ କିଏ ଯଦି ଡାକେ ମାଗଣା ଦେବି, ଦାଦା ଘରଠୁ 50 ଟଙ୍କା ନେବେ। ଆଉ କିନ୍ତୁ ଗୁଛି କରିପାରୁନାହିଁ, ଗୁଛି ଯଦି କିଏ କରିଦେବ ତାହେଲେ ମୁଁ ଧାନ କାଟିବି। ଥଣ୍ଡା ହେଇଯାଇଛି କାଲି।
ଧାନଟା ଟିକେ ଟେକିକି ଆଣ, ସେ ପଳେଇ ଯାଉଛି ସେପଟୁ। ବାସ୍ ହେଲା। ନା, ପୁଣି ଏପଟେ ପଇଲା।
ସରି ସରି, ଏପଟିକି ପଳେଇ ଯାରେ, ଗାଳି ଦଉଛନ୍ତି।
ଧାନଟା ଟିକେ ଟେକିକି ଛିଞ୍ଚାଡ଼ିକି ନେଇ ଆସିବ।
ୟୁଟ୍ୟୁବରେ ପଇସା ଆସିଲେ ଫାଷ୍ଟ ଆମ ପୁଅକୁ ଦେମି। ମୋ କ୍ୟାମେରା ଗୋଟେ କେହି ଧରୁନାହାନ୍ତି।
କିନ୍ତୁ ସତ କଥା, କାଲି ଚିକେନଟା ଭାରି ଟେଷ୍ଟି ହେଇଥିଲା।
ଦାଦା, ଦାଦା କହ, ଦାଦା କହ। କାଲି ମୁଁ ଚିକେନ କରିକି ଦେଇଥିଲି, କିନ୍ତୁ ତାର ଭିଡ଼ିଓ ବନେଇ ପାରିନାହିଁ ଏଇଥିପାଇଁ।
ରାତିର ଟିକେ ଅବାଗିଆ ହେଲା। ଭିଡ଼ିଓ କରି ଗୁଛି ନା ପୁଣି ସେଇ ଗୁଛି।
ପୁଣି ଆମେ ସେଇ ଗୁଛି ପର୍ଯ୍ୟାୟରେ।
ସେତିକିରେ ଥାଉ, ସେତିକିରେ ଥାଉ, ସେତିକିରେ ଥାଉ।
ହବନି।
ହବ।
ମତେ ଯେତେ କହୁଛନ୍ତି ଗୁଛି ମୋର ହଉନାହିଁ।
ହୁଁ, ହଁ, ଏଇଟାକୁ ମୁଡୁ, ଏଇଟାକୁ ମୁଡ଼ିକି ୟାର ଦେହରେ ଏଇଠି ଗଳା। ଏଟା ତୁ ତ ଏଟାକୁ ପ୍ରଥମେ ଏଠି ଗଳିଥାନ୍ତୁ। ର ର, ହେଇଥିଲା, ହେଇଥିଲା, ଏଇଠି ଗଳିଥାନ୍ତୁ ୟାର ଦିହର। ହଁ, ତାକୁ ଆଣିକି ୟା ଦେହରେ ଗଳା, ଏଇଟାକୁ ଗଳା। ହଁ, ମୁଡ଼ି ଦେ, ଏଇ ଦିଟାକୁ ମୁଡ଼ି ଦେ ମିଶେଇକି, ବାସ୍ ମୁଡ଼ି ଦେ। ମୁଡ଼ି କେଣି।
ଦେଖାଯାଉଛି ନା, ଦେଖାଯାଉଛି ନା ମୁଁ ଗୁଛି କରିଛି? ହେଲା ଏଇନା।
ଦେ, ତୁ କରିଦେଇଥା। ହଁ, ହବ, ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଯାହା ହଉ ଦେଢ଼ିଆ ବେଢ଼ିଆ ଗୋଟେ ଗୁଛି କରିଛି। କ୍ୟାମେରାମ୍ୟାନ୍ ଆସିଗଲେ ସବୁ।
ଧର ଧର।
ମୋର ଗଳି ହେଇଥାନ୍ତା।
ଗଳି ଗଳି ନୋ ପ୍ରୋବ୍ଲେମ, ମେଡିକାଲ ନେଇଥାନ୍ତି, ଦେରେ ପଇସା ନାହିଁ। ଆମ ଗାଁ ସାରା କହୁଛନ୍ତି ୟୁଟ୍ୟୁବରୁ ପଇସା ଆଇଲାଣି ସବୁ ଟଙ୍କା 50 ଟଙ୍କା ଟଙ୍କାଟେ ବି ପାଇନାହିଁ। ତାଙ୍କ ଟିକେ ଆଗରୁ ଚିକେନ ମାଛ ଫାଛ ବନେଇ ମୋତେ ଦିଅନ୍ତୁ। ଏଥିପାଇଁ ଧାନ ଟିକେ କାଟିଦେଇ ସୁଝିବା, କାହିଁକି କାହାର ଋଣୀ ହେବା କହୁନାହାନ୍ତି। ସକାଳୁ ସକାଳୁ ଆଜି ଧାନ କଟାରୁ ଆରମ୍ଭ ହେଲା ବ୍ଲଗ୍। ତ ଆପଣମାନେ ଭିଡ଼ିଓ ଟିକେ ଦେଖୁନାହାନ୍ତି ଭଲସେ। ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉନି, ମୁଁ କ'ଣ ପଇସା ପାଇବି? ପଇସା ପାଇଲେ ସିନା ଆପଣମାନଙ୍କୁ ଆମ ଘରକୁ ଡାକିମି। କାମ ନାହିଁ, କାମ ନାହିଁ। ଜଲ୍ଦି ଜଲ୍ଦି ଦେଖିକି କମ୍ପ୍ଲିଟ୍ କରନ୍ତୁ। ହେଇଗଲା ନା? ନା, ହେଇଗଲା। ଛୁଆ ଆମର ଥକି ପଇଲେଣି। ଏଇଟା ଭାରି ଅଡ଼ୁଆ କରୁଛି। ଛେନା ବାଲା ଆଇଲାଣି। ଦେଖନ୍ତୁ, ରେରେ ତାର ଧାନ କାଟିବା କମର ବିନ୍ଧୁଛି। ବୁଢ଼ୀ ଲୋକ। ପୁରା ନଡ଼ା ଉଡ଼େଇ ନେଇଛି।
ଏଥର କେହି ନାହାନ୍ତି, ମୁଁ ଗୁଛି ବନେଇବା ଦେଖିବା, କୋସିସ କରିବା।
ଦାଟା ସେପଟେ ଦିଅନ୍ତୁ, ଏପଟେ କଣ ଦଉଛି?
ସରି ସରି। ଦେଖନ୍ତୁ, ଛୁଆ ମୋତେ ଶିଖଉଛନ୍ତି। କି ଯୁଗ ହେଲା ରେ ଭାଇ!
ହଁ, ମୁଁ କାଟିବୁନି ନା।
ଏଇ ତ ଏବେ ହେଲା। ଦେଖନ୍ତୁ, ଗୁଛି ହେଇଛି। ଏ ଫାଇନାଲି ଗୁଛି ବନା ଶିଖିଗଲି। କୋଉଠୁ କାଟିବେ, କୋଉଠି ଶେଷ, କୋଉଠି ଆରମ୍ଭ? ବାନ୍ଧେ ଦାଦା, ଖୁଲି ହେଲା। ମୁଁ କଣ ସାଣ୍ଡ ଉଡ଼ା ହେଲା, ଉଡ଼ା ହେଲା।
ଆଉ ତୁଳସୀ ନା ଗୁଛି ବନା ଶିଖିଛି ରେ।
ହଁ ବାପା, ନେଇ ଦଉଛି ସେ। ମୋ ବାପାକୁ କହିବି ଏବେ ମୁଁ ଶିଖିଗଲିଣି। ମୁଁ ଆମର ଆଉ କେହି ଲୋକ ଦରକାର ନାହାନ୍ତି। ଯୋଉ ଛୁଆ ଲୋକ ଛଅଟା ଆମର ଆସୁଛନ୍ତି ନା, ବାଟେଇ ଦବୁ। ମୁଁ କାଟିଦେଲିଣି। ୟା ପରେ ମୋ ଭାଇ ଭଳିଆ ହାତକୁ କାଟି ଦେଇଥିଲି, ଘରୁ ପଳେଇ। ମୋ ଭାଇ ଯଦି ଭିଡ଼ିଓ ଦେଖୁଥିବ, ମୋ ଭାଇର ଏତେ ଟ୍ୟାଲେଣ୍ଟ, ତାର ଯଦି ଇଚ୍ଛା ହେଲାନି ଧାନ କାଟିବା, ମାନେ ଆଜି ଇଚ୍ଛା ନାହିଁ, ସିଧା ହାତରେ ଚରକେ ଦବ, ଘରକୁ ପଳେଇବ।
କୋଉ ଭାଇ କଣ ନାହିଁ?
Yes!
ଇଏ ଦେଖୁଛି ବୋଧେ।
ମୋ ଗାଁର ହଉଛି ମୋର ସବସ୍କ୍ରାଇବର ମାନେ ଦେଖିକି ଚିଲେଇଲେଣି ଯେ ଆଜି ଧାନ କଟା ଭିଡ଼ିଓ ଆସିବ। ପୁରା ଉତ୍ସୁକ ଭିଡ଼ିଓ ଦେଖି ଧାନ କଟଉଛନ୍ତି ଏଇଆ ତ।
ବାପା, ମୁଁ ଧାନ କାଟିବି, ପିକନିକ ଯିମି, ଦବ 2000।
ଏ, ତମର ଗୋଟେ ବିଡ଼ାକୁ ଅଧିକ ଧାନ ମୁଁ କାଟି ଦଉଛି। ଦାଦା, ଯୋଉ ତିନି ବିଡ଼ା କାଟିଲେଣି, ମୁଁ 300 ଟଙ୍କା ନ ନେଇ ଯିବି ନାହିଁ। ଦାଦା, ତିନି ବିଡ଼ା ଧାନ ମୁଁ ଗୋଟେ ବଡ ବ୍ଲଗର କାଟିଛି, ମୁଁ 300 ଟଙ୍କା ନ ନେଇ ଯିବି। ସାଙ୍ଗମାନେ, କେବଳ ଆପଣମାନଙ୍କ ପାଇଁ ଏଇ କାମଟା ମୁଁ କରୁଛି। ଧାନ ମୁଁ ଜମା କାଟିପାରିବିନି। ଧାନ କଟାକୁ ଜୁଆର। ଆମେ ଏବେ ଯିବା ଘରକୁ, ଘରେ କିଛି କାମ ଅଛି, ଚାଲନ୍ତୁ କରିବା। ଆଉ ତୁଳସୀ ଭୋକ ଲାଗିଲାଣି, କ୍ୟାମେରା ଧରିକି ଆଉ କେତେ ସମୟ ଛିଡ଼ା ହେବ? ଧାନ କଟା ବହୁତ ହେଇଗଲା। ଯେଉଁମାନେ ରିଏଲ୍ ଧାନ କଟାଳି, ସେମାନେ ଧାନ କାଟିକି କାମ ସରେଇତେ ବାହାରିଲେଣି। ମୋତେ ଗୋଟେ ପାଇରୁ ଏଇ ଖଣ୍ଡିଏ ଦେଇଥିଲେ, ମୁଁ ସେତିକି ସାରିପାରିଲି ନା, ଏତିକି କମ୍ପ୍ଲିଟ୍ କରିଦେବି। ଖରାପ ଭାବିବ ନହେଲେ। ଗୁଛିଟା ହଉନି ବୋଲି ମୁଁ ଧାନ କାଟିତେ ବାହାରୁନାହିଁ, ନହେଲେ ମୁଁ କଣ ଧାନ କାଟି ପାରନ୍ତିନି? ପୁଣି ତୁଳସୀ ସାଙ୍ଗରେ ହେଲାନି, ହେଲାନି। ହଉ, ଏଇ ହଁ। ଏଇ। ହୁଁ? ପ୍ରଭୁ, ଦି ତିନି ବିଡ଼ା ମୁଁ ଯୋଉ କାଟିଛି, ୟାଙ୍କର ବାନ୍ଧି ପାରିନି, ଗୁଛି ଠିକ ନାହିଁ। ମୋ ବାପା ଥିଲେ ମତେ ଏଠି ପିଟି କାଟି ଦେଇଥାନ୍ତେ। ଧାନ ଟିକେ ଯଦି ଏପଟ ସେପଟ ହେଲା, ଧାନ ସାଙ୍ଗରେ ତ ଆମ ଗଛର ଡାଳ ସବୁ ତ ମୁଁ ପଳେଇଯିବ ଢେର ଗୁଡା, ଜାଳିବା ପାଇଁ ଭଲ ହବ।
ଆଜି ବର୍ଷା ଚାଲିଯିବ ତ ପାଇ ନାଗିବନି।
ଏଇ ସରିଗଲାଣି, ବେଶୀ କଥା କହନା। ମାନେ ଧାନ କାଟୁଥିଲି, କିନ୍ତୁ ଆସିଗଲାଣି ମାଛ। ଚାଲନ୍ତୁ, ମାଛ ଟିକେ ରଖିକି ଖାଇବା। କି ମାଛ ଆସିଛି ଦେଖିବା।
300, ଦିଟା 300।
ଏଇଟା କେତେ?
120।
ଆଉ ଇଏ?
ଇଏ 100।
ଦେଖନ୍ତୁ, ଇଏ ଆମର ସବୁବେଳେ ଏତେ ଏତେ ବହକା ରେଟ୍ କହୁଛନ୍ତି ଯେ ମାଛ ଖାଇବା ଆମେ ଭୁଲି ଯାଇ, ମାଛ ଖାଇବା ଆମେ ଭୁଲି ଗଲୁଣି। କି ସବୁ ମାଛ ଖାଇମୁ? ମୋ ମା ଗୋଟେ କି ବେଲାରେ ଆସିକି ନେଇଗଲାଣି ସେଇ ମାଛକୁ। ମାଛ ତା ତଣ୍ଟି ପଚି ଯାଇଛି। ଭଲ ଗୋଟେ ଫ୍ରେଶ ମାଛ ଆଣ।
ତଣ୍ଟି ସବୁ।
ଏ ଝିଅ ଗୋଟେ ବ୍ଲଗର, ଗୋଟେ ଭଲ ମାଛ କିଣିବାରେ ନାହିଁ।
ଆଗିଳି ଯଦି ନା ତ ମୁଁ ଦେଖିନି।
ଏ ଭଲ ମାଛଟା ଆଣ, ମୋଟାଟେ।
ତା ତଣ୍ଟି ଫଣ୍ଟି ଯାର କଟିଥିବ।
ସବୁ ତଣ୍ଟି, ସବୁ ତଣ୍ଟି କଟା।
ୟା ତଣ୍ଟି ଭଲ ଅଛି, ଏ ଫାଶୀ ଦେଇନାହାନ୍ତି। ହଉ।
ଫାଶୀ ଦେଇନା।
ଯେହେତୁ ମୁଁ ଗୋଟେ ବ୍ଲଗର, ମୋ ପାଖରୁ କମ୍ ପଇସା ନବଲ, ମୁଁ ତମର ରେଗୁଲାର କଷ୍ଟମର। ନାଇଁ, ମୋ ପାଖରୁ କମ୍ ନିଅନ୍ତି।
40 ଟଙ୍କା, 40 ଟଙ୍କା।
ଯୋଉଠି ଗାଁରେ କାହାକୁ ଟଙ୍କାଟେ ବାକି ଦିଅନ୍ତିନି, ସେଇଠି ମତେ ମାଗଣା ଦେଇଯାଆନ୍ତି। ମୋ ମୁହଁକୁ ଦେଖି ମା, ମୋ ପାଖରେ ସେ ପଇସା ନାହିଁ ଲୋ, ୟୁଟ୍ୟୁବରୁ ପେମେଣ୍ଟ ଆସିଛି ନାହିଁ। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଟିକେ ଦେଖିକି ଜଲ୍ଦି ଜଲ୍ଦି ମତେ ଭାଇରାଲ କରନ୍ତୁ। ପଇସା ତ ବାକି ରହିଲା ନା, କ୍ୟାସ୍ ନାହିଁ ଲୋ ମୋ ପାଖର। କଣ କହୁଛନ୍ତି? ପଇସା ନାହିଁ, ଆସିବ ଯାଅ।
ନାଇଁ।
ନା, ମାଛ ଖାଇମି, ପଇସା ଦେମିନି। ମୋ ଦିମାଗ କଣ କରିବୁ?
ହଁ, ସେଟା ଠିକ।
ସେଟା ଠିକ ନା? ଏକଦମ ଠିକ।
ତୋ ଭଳିଆ ଦିମାଗ ଛୁଆ କେତେଟା?
ଏଇ ଭିଡ଼ିଓରେ ମୋର ପ୍ରୁଫ ରହିଲା, ମୁଁ ମାଛ ଖାଇଛି, ପଇସା ତ ଦେମି ଆଉ ଦେଇନାହିଁ। ସାଙ୍ଗମାନେ, ଏବେ ଗାଧେଇ ପାଧେଇକି ହେଇଗଲେଣି ରେଡ଼ି। ତ ଯାଉଛି ଏବେ, ଭାତ ବସେଇଥିଲି, ହେଇଗଲାଣି। ଚାଲନ୍ତୁ ରୋଷେଇ କରିବା। ଭାତ हो गया। ହ୍ୟାଲୋ ସାଙ୍ଗମାନେ, ମାଛଟା ଯେଉଁ ଧନିଆ ପତ୍ର ପଡ଼ିଛି, ଖଟା ପଡ଼ିଛି, ସେଥିପାଇଁ କାଳିଆ କାଳିଆ ଦେଖାଯାଏ। ଆପଣମାନେ ତ ଦେଖିଥିଲେ, ମୁଁ ହେଉଛି ମାଛଟା ରଖିଥିଲି, କିନ୍ତୁ ମାଛଟା ରଖିକି ଭାଜିକି ପଖାଳ ଖାଇ ଶୋଇପଡ଼ିଥିଲି। ଆଉ ମୁଁ ବେଶୀ ଚାଲାକିଆ ନା, ପଖାଳ ଖାଇସାରି ମୋତେ ନିଦ ଆସିଲା, ମୁଁ ଶୋଇପଡ଼ିଲି। କାକିକି ଦେଇ ଦେଇଥିଲି ମାଛଟା ରୋଷେଇ କରିବା ପାଇଁ, ତ ସେଥିପାଇଁ କାକିଙ୍କ ଏଠି ଖାଉଛି। ଦେଖନ୍ତୁ, ଖାଇସାରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଖାଉ ଖାଉ ଭିଡ଼ିଓ କଲେ କ'ଣ ହୁଏ? କାକି କହିଲା କି ଖାଉ ଖାଉ ବ୍ଲଗ୍ କଲେ ଯିଏ ତା ସାଙ୍ଗରେ ଖାଉଥିବ ସିଏ ଅଧିକା ଖାଇଦେବ, ଯିଏ ବ୍ଲଗ୍ କରୁଥିବ ସିଏ ତା ଧରିକି ବସିଥିବ। ଆଉ ତ ସେଥିପାଇଁ ମୁଁ ଖାଇଦିଅ। ଓକେ, ମୁଁ ଆସିଛି, ଆମ କୁକୁର ବି ଆସିଛି ମୋ ସାଙ୍ଗରେ, ସେ ସବୁଆଡ଼କୁ ଯିବ। ସାଙ୍ଗମାନେ, ଖାଇସାରିଲେଣି। ଆମ ଖଳାଟା ଯେହେତୁ ଲିପା ହେଇଛି, ଧାନ ଆସିବ। ସାଙ୍ଗମାନେ ଦେଖନ୍ତୁ, ମୋ ମା କ'ଣ କରୁଛି ଏଠି। ମୁଁ ଯେତିକି ଦିନ ଥିଲି ନାହିଁ, ଆମ ଘରକୁ ପଳେଇଥିଲି, ନାଇଁ ଦେଇ ଘରକୁ। ମୁଁ ଯେତିକି ଦିନ ହେଲା ଦେଇ ଘରକୁ ଯାଇଥିଲି, ବୋଧେ ତୁ ଖାଇନାହୁଁ ଆଳୁ ଟୋଟାଲି ନା? ମୋ ମା ବୋଧେ ଟୋଟାଲି ଆଳୁ ଖାଇନାହିଁ, ଏସବୁ ରଖିଦେଇଛି, ଗଜା କରିକି ଆଣିକି ଲଗଉଛି। ଘରଣୀ ଘରଣୀ ୟା ପୂର୍ବରୁ ଅଲରେଡ଼ି ଆଣିକି ଲଗେଇଥିଲା, ଗଛ ହେଇଗଲାଣି ଆଳୁ ଗଛ। ଦେଖନ୍ତୁ, ଆଳୁ ଗଛ କେଡ଼େ ସୁନ୍ଦର ହେଇଛି। ପୁଣି ଏବେ ଆଣିକି ଲଗଉଛି। ତ ଏଇ ଖତ ରଖିଛି ସବୁ। ଖଳାଟା ଲିପା ହେଇଛି, କୁଟେ ଦେବେ ନା ଗାଈ, ସେଥିପାଇଁ ମୁଁ ଏଇଠି ଛିଡ଼ା ହେବି।
ଏଇଠି ଠିଆ ହବ, ଖୋଳାକୁ ଛାଡ଼ିବନି, ମୁଁ ତାଙ୍କୁ ରଖିଦେବି।
ଛୁଆଙ୍କୁ ଦେଖନ୍ତୁ, ସବୁ ଖେଳୁଛନ୍ତି ସମସ୍ତେ। ଗାଈ ନାଇ ସାରିଲାଣି ଆମର, ମୋ ମା ଗାଈ ନାହିଁ ଏବେ। ମଇଁଷି ଦେଖନ୍ତୁ ଆସୁଛନ୍ତି। ଯା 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 ଯା। ହୁଁ, ଯାଇଛି। ଯା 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 ଯା। ହେଇ ହେଇ। ସବୁ ଗାଈ ପଳେଇଲେ, ଗୁହାଳ ବନ୍ଧା। ବହୁତ ସଞ୍ଜ ହେଇଗଲାଣି। ମୁଁ ଏବେ ଯାଉଛି, ଘର ଝାଡ଼ୁ କରିବି, ଦାଣ୍ଡ ଝାଡ଼ୁ କରାହବ, ସନ୍ଧ୍ୟା ଦେମି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଏ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ଜୟ ଜଗନ୍ନାଥ।